ଜୁନ୍ ୨ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ଵକପ। ତେବେ ଜୁନ୍ ୫ ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ବିଶ୍ଵକପ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଭାରତୀୟ ଦଳର ପ୍ରଥମ ବ୍ୟାଚ୍ ନ୍ୟୁୟର୍କ ପହଞ୍ଚି ସାରିଛି, ଯାହାର ଏକ ଭିଡିଓ ବିସିସିଆଇ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି। ତେବେ ଭିଡିଓ ସେୟାର କରୁଥିବା ବେଳେ ବିସିସିଆଇ ଲେଖିଛି, "ଟଚ୍ ଡାଉନ୍ ନ୍ୟୁୟର୍କ"। ତେବେ ବିସିସିଆଇ ଦ୍ୱାରା ପ୍ରକାଶିତ ଭିଡିଓରେ ସମସ୍ତ ଖେଳାଳି ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଟି20 ବିଶ୍ଵକପ ପାଇଁ କିଛି ଖେଳାଳି ଆମେରିକାରେ ପହଞ୍ଚିଛନ୍ତି। ତେବେ ଦ୍ୱିତୀୟ ବ୍ୟାଚ୍ ଆଜି ଯାତ୍ରା କରିବ। ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ ହେତୁ ବିସିସିଆଇ ଖେଳାଳିଙ୍କୁ ଦୁଇଟି ବ୍ୟାଚ୍ରେ ପଠାଇବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ବ୍ୟାଚ୍ରେ 25 ଜଣ ନ୍ୟୁୟର୍କ ଉଡ଼ାଣ ଭରିଥିଲେ। ତେବେ ଏହି ବ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ, ଅଭେଶ ଖାନ, ୟୁଜବେନ୍ଦ୍ର ଚହଲ, ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ନାହାନ୍ତି। ବାକି ସମସ୍ତ ଖେଳାଳି ନ୍ୟୁୟର୍କରେ ପହଞ୍ଚି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।